ବଡ଼ଦାଣ୍ଡ ଦହିବରା ଆଳୁଦମ ଖାଇବା କେମିତି ଲାଗୁଛି ଖାଲି ଟେଷ୍ଟ କରିବା ନାଇଁ କି ସାର୍? ପୁରା ଫାଲତୁ। ଆଉ ଫରେନର ମାନଙ୍କୁ ଦେଖନ୍ତୁ କେମିତି କ'ଣ ହରେ କୃଷ୍ଣ ନାମ ଧରିକି ଚାଲିଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁରୀ ଟ୍ରିପ୍ର ଏଇଟା ସେକେଣ୍ଡ ବ୍ଲଗ୍ ଆପଣମାନେ ଦେଖୁଛନ୍ତି। ଆଉ ଆମେ ଫାଇନାଲି ରୁମ୍ ପାଇଯାଇଛୁ। ଆଉ ମୁଁ ଦେଖାଉଛି ଆପଣମାନଙ୍କୁ ରୁମ୍ କ'ଣ ଅଛି। ଆଉ ଆପଣମାନେ ତା ପୂର୍ବରୁ ଯେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ କଣ୍ଟିନ୍ୟୁ କରନ୍ତୁ। ଆମେ କେଉଁଠୁ ରୁମ୍ ପାଇଲୁ ମୁଁ ଆପଣମାନଙ୍କୁ ଦେଖୁଛି, ଆଉ କେତେ ପ୍ରାଇସ୍ରେ ପାଇଲୁ ଆଉ କେଉଁ ଜାଗାରେ ପାଇଲୁ ମୁଁ ଆପଣମାନଙ୍କୁ ଦେଖାଉଛି ଏଇ ବ୍ଲଗ୍ରେ। ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ ଏଇଠି ମନ୍ଦିରଟା ହେଉଛି ଏଇ ସାଇଡ଼୍ରେ ଅଛି, ମାନେ ମନ୍ଦିରର ପୁରା ଲେଫ୍ଟ ସାଇଡ଼୍ରେ ଆମେ ରୁମ୍ ନେଇଛୁ। ଆଉ ଏଇଟା ହେଉଛି ଆମ ହୋଟେଲ୍ ଅଛି, ଲଜ୍ ଦ୍ୱାରିକା ନିବାସ। ଫ୍ରଣ୍ଟଟା ଏତେ ବଡ଼ ନାହିଁ, ବାକି ଭଲ ଅଛି। ସାଇଡ଼୍ ଗୋଟେ ଭୋଗ ଦୋକାନ ବି ଅଛି। ଏଇଟା ହେଲା ବଡ଼ ଦାଣ୍ଡ। ଏଇଟା ବଡ଼ ଦାଣ୍ଡ। ଏଇଠି ପଶିଛି ହୋଟେଲଟା। ଏଇଟା ହିଁ ଏଣ୍ଟ୍ରି। ହେଲା ହୋଟେଲ। ଆଗରେ ହିଁ ମଝି ବାହାର ଅଛି, ପୁରା ଘର ଭଳିଆ ଫିଲ୍ ହେବ ଆପଣଙ୍କୁ। ଏଇଠି ଗୋଟେ ରୁମ୍ ନିଆହେଇଛି। ଏଇଠି ଗୋଟେ ରୁମ୍ ନିଆହେଇଛି। ବେଡ୍ ବି ଭଲ ଅଛି, ତ ଟାଇଲ୍ସ ଫାଇଲ୍ସ ଭଲ ଅଛି। ଆଉ ମୁଁ ଉପରକୁ ଯାଇକି ଦେଖୁଛି ଆପଣଙ୍କୁ। First floor. First floor ଏଇଟା ପୁରା ଭଲ ଲାଗୁଛି ପରିବେଶଟା, ପୁରା ଶାନ୍ତି ଶାନ୍ତି ଲାଗୁଛି। ଆମର କେଉଁ ରୁମ୍ଟା ନେଇଛ ରେ? ଏଇଟା। ହଉ, ଫାଇନାଲି ଏଇଠି ରୁମ୍ ନିଆଯାଇଛି। ରୁମ୍ଟା ପୁରା ପରିଷ୍କାର ପରିଚ୍ଛନ୍ନ ଅଛି, ଭଲ ଲାଗୁଛି ଏଇଠି ନା କି? ଶାନ୍ତି ଲାଗୁଛି ପୁରା ଏଇଠି। ଆଉ ଆ ପୂର୍ବରୁ ଯେଉଁ ପୂର୍ବ ବ୍ଲଗ୍ରେ ଯେଉଁ ରୁମ୍ ଦେଖିଥିଲେ, ପୁରା ଅବସ୍ଥା ଖରାପ ରୁମ୍। ଯାଉ ଫାଇନାଲି ଏଠି ପାଇଯାଇଛି। ଆଉ ପ୍ରାଇସ୍ଟା ମୁଁ ଆଗକୁ କହୁଛି କେତେ ଟଙ୍କା ଲେଖା ପଡ଼ିଲା ଆମକୁ ରୁମ୍। ଆଉ ଏବେ ଆମେ ତ ଚାଲି ଚାଲି ପାଖାପାଖି 3-4 କିଲୋମିଟର ଚାଲି ସାରିଲୁଣି ଆମେ। ତ ଟିକେ ଫ୍ରେଶ୍ ହେଇଯାଏ। ଫ୍ରେଶ୍ ହେଲା ପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ରୁମ୍ ପ୍ରାଇସ୍ କେତେ ରହିଲା ମୁଁ ଆପଣଙ୍କୁ ଜଣାଉଛି। ତ ଏବେ ମୁଁ ରେଡ଼ି ହେଇଯାଇଛି, ଆଉ ପୁନୀତ ବି ରେଡ଼ି ହେଇଯାଇଛି, ଆଉ ତଳେ ବି ସମସ୍ତେ ରେଡ଼ି ହେଇଯାଇଛନ୍ତି। ବାକି ଆଜି ଯାହାର ବାର୍ଥଡେ, ଆମ ସିଲୁ, ସିଏ ଯାଏଁ ବାହାରିନି, ବାଥରୁମ୍ରେ ପଶିଛି। ଆଉ ତ ଆଜି ପୁରା ସବୁ କୁର୍ତ୍ତା ପିନ୍ଧିକି ରେଡ଼ି। ମୋର ଦେଖିଥିବେ ମେରୁନ୍ କଲର୍ର, ଆଉ ସିଏ ତାର ବ୍ଲୁ କଲର୍ ପିନ୍ଧିଛି। ଆଉ ଏବେ ମୁଁ ତଳକୁ ଯାଉଛି, ତଳେ ସବୁ କ'ଣ ବାହାରି ସାରିଲେଣି କି ନାହିଁ ମୁଁ ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ ଯିବା ତଳକୁ। ଆଉ ଏଠି ପ୍ରିୟା, ଟୁନି ଅପା ଆଉ ମମି, ଆଣ୍ଟି ସବୁ ବାହାରି ସାରିଲେଣି। ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି ଏଠି। ଏଇଟା ଦେଖ, ବାସ୍, ପୁରା ମ୍ୟାଚିଂ ମ୍ୟାଚିଂ। ହଁ, ଦେଖାଉଛି, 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 ଦେଖାଉଛି। ଆଉ
ଆଣ୍ଟି କିଛି କାମ ଧନ୍ଦା ନାହିଁ, ଶୋଇଛି ଖାଲି।
ବାହାରେ ତାଙ୍କର ମଉସା, ବାବା ଆଉ ରେଡ଼ି ହେଇକି ଅଛନ୍ତି। ଆଉ ଏବେ ଫାଇନାଲି ଆମ ଟୁକା ରେଡ଼ି ହେଇକି ଆସିଛି, ଦେଖିପାରୁଥିବେ। ପୁରା ବାର୍ଥଡେରେ ଆଜି ବ୍ଲୁ କୁର୍ତ୍ତା। ଆଉ ଆଣ୍ଟି ବି ତ ରେଡ଼ି ହେଇଛି, ପ୍ରିୟା ହେଇ ରେଡ଼ି ହେଇସାରିଲେଣି। ଯିବା ଏବେ ଆଗକୁ ଆଗକୁ ଯିବା। ପୁରା ଆଜି କିଛି ରାଧା ନା ଲକ୍ଷ୍ମୀ?
ତମେ କହୁନ।
ଆଜି ପୁରା ରାଧା।
ଭଲ ଦେଖା।
ହଁ, ଆଜି ଶାଢ଼ୀ ପୁରା ମ୍ୟାଚିଂଟା ଆମର। ଆଉ ମ୍ୟାଚିଂ। ଆଉ ଏବେ ଆମ ଗ୍ରୁପ୍ ସବୁ ବାହାରି ଆସିଛୁ ବଡ଼ ଦାଣ୍ଡକୁ। ବଡ଼ ଦାଣ୍ଡ ଧୀରେ ଧୀରେ ଭିଡ଼ ହେବାକୁ ଲାଗିଲାଣି, ଦେଖିପାରୁଥିବେ। ଆମ ଗ୍ରୁପ୍ ସବୁ ଏଠି ଅଛନ୍ତି, ମମି, ବାବା, ପ୍ରିୟା, ସିଲୁ, ଆଣ୍ଟି, ମଉସା ଆଉ ପଣ୍ଡା ଅଙ୍କଲ, ଆଉ ସେଠି ହେଲା ପୁନୀତ ଆଉ ଟୋନି ଅପା। ଏବେ ସବୁ ଆମେ ଟିକେ ଖାଇବା, ଖାଇ ଖୁଆଇକି ତାପରେ ଯିବା ଦର୍ଶନ କରିବା ପାଇଁ। ଚାଲନ୍ତୁ ଯିବା। ଏବେ ଆମେ ଆସିଲୁ ଟିଫିନ୍ କରିବା ପାଇଁ। ସବୁ ଦୋସା ସେଣ୍ଟର। ଚାଲ ଚାଲ ଚାଲ, ଠିଆ ହେବନି, ଚାଲ ସମସ୍ତେ ଚାଲ। ତମେ ଦହିବରା ଖାଇବ ନା? ତମେ ଦହିବରା ଖାଇବେ ପ୍ରିୟା ଆଉ ସମସ୍ତେ ତାଙ୍କର ବିନା ପିଆଜ ରସୁଣ। ଚାଲ, ଭିତରକୁ ଚାଲ। ଆଉ ତମେ ଖାଇବନି? ଚାଲ, ଛିଡ଼ା ହେଉଛ କାହିଁକି? ଚାଲ ଯାଅ, ସମସ୍ତେ ଦୋସା ହେକା ଖାଇବେ ଆଉ ମୁଁ ପ୍ରିୟାଙ୍କୁ ଦହିବରା ଖୁଆଇକି ଆଣେ। ଚାଲ, ଦହିବରା ଖାଇଦେବା ଚାଲ। ଏବେ ଆମେ ପଳେଇ ଆସିଲୁ ପ୍ରିୟାଙ୍କ ସାଙ୍ଗରେ ଦହିବରା ଖାଇବା ପାଇଁ। ବାକି ମୁଁ ଖାଇବିନି, ପ୍ରିୟା ତାଙ୍କର ଖାଇବେ ଏକା। ଆଉ ସମସ୍ତେ ସେଠି ତାଙ୍କର ଖାଉଛନ୍ତି ଦୋସା। ମୁଁ ବି ଯିବି ଦୋସା ଖାଇବା ପାଇଁ। ଗୋଟେ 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 ବଡ଼ଦାଣ୍ଡ ଦହିବରା ଆଳୁଦମ ଖାଇବା କେମିତି ଲାଗୁଛି ଖାଲି ଟେଷ୍ଟ କରିବା, ନାଇଁ କି ସାର୍? ବଡ଼ଦାଣ୍ଡ ତ ଖାଇନଥିଲେ ଆରଥର ଆସିଥିଲେ ଯେ ନା, ଏଥର ଖାଇବା ଟେଷ୍ଟ କରିବା।
ମୋର ସସ୍ ପକେଇବେନି ଭାଇ।
ଦହି ଦେବ, ଦେଇଦେବ। ରେଡ଼ି।
ଏ ଆଉ ଟିକେ ଲୁଣ ଉପରେ ଟିକେ ପକେଇ ଦିଅ।
ଆସିଗଲା ଦହିବରା, ଏବେ ଖାଇବେ, ନେଇକି ପଳେଇବା ସେଠି ଖାଇଦେବା।
ଆଉ ଟିକେ ଖଟା ପାଣି ଟିକେ।
ଏବେ ବସିଗଲେ ସମସ୍ତେ ଆମର ଆସିକି ଦୋକାନରେ। ପ୍ରିୟା ତାଙ୍କର ଦହିବରା ଆଳୁଦମ ନେଇକି। ମୁଁ ଖାଇନି, ମୁଁ ଖାଅ ଖାଅ ତମେ, ମୁଁ ଖାଇମି ଟିକେ ଖାଇସାରେ କିଛି। କେତେ ଗୋଟେ ଖଟା ଅଛି ବହୁତ। ଏଠି ମମି ତାଙ୍କର ପୁରୀ ଘୁଗୁନି ଆଉ ସୁନି ପାଇଁ ପୁରୀ ଘୁଗୁନି, ତାରି ପୁରୀ ଘୁଗୁନି। ଆଉ ଏଠି ଚପ୍, ପୁରୀ। ତୋର କିସ? ତୋର ବରା ନା ପୁନିତ? ବରା। ହଉ, ଆଉ ମୋର ଆସିଛି ପୁରୀ। ବାସ୍, ରେଡ଼ି। ଟେଷ୍ଟ କରିବା।
ଟିକେ ଆଜ୍ଞା, ଟିକେ ଆଜ୍ଞା।
ଏବେ ଦିଆଗଲା ଚଟଣି। ଟେଷ୍ଟି, ବିନା ପିଆଜ ରସୁଣର। ଆଉ ଏଠି ଲେମ୍ବୁ ଜୁସ୍ ଯେଉଁ ଅଛି, ଲେମ୍ବୁ ଆଉ ଜଲଜିରା ଟିକେ ଏଠି ପିଆ ହେଉଛି। ଟିକେ ଟେଷ୍ଟ କରିଦେବା, ଟେଷ୍ଟ। କିଛି ରକ ଲାଗୁନି। ପୁରା ଫାଲତୁ। ଫାଲତୁ ଭାଇ। ଆଉ ଏବେ ଆମେ ସବୁ ଖାଇବା ହେକା ଆମର ସରିଯାଇଛି। ଖାଇକି ସାରିକି ଏବେ ଆସିଛେ ଏଇ ମୋବାଇଲ ଆଉ ଜୁତା ହେକା ଟିକେ ରଖିବା ଜୁତା ଷ୍ଟାଣ୍ଡରେ, ସେଇପାଇଁ ଆଗକୁ ହେଇ ଚାଲୁଛେ। ହଁ, ସେଇଟା କେଠି ପାଇବୁନି ନା। ସେ ସେଇଆଡ଼େ ବୋଧେ, ଏଇଠି ରଖିଦେବା, ଯାହା ନବ ନବ। ଆଉ ଏଇଠି ଜୁତା ଷ୍ଟାଣ୍ଡ ହେଇ ଆଗରେ ଅଛି, ଜୁତା ଷ୍ଟାଣ୍ଡ ରଖିବା ସବୁ। ଏଠି ଏବେ ଆମେ ଏଇ ଜୁତା ରଖିବା ଜୁତା ଷ୍ଟାଣ୍ଡରେ। ଏଇଟା ହେଲା ଏଣ୍ଟ୍ରିର ରାଇଟ୍ ସାଇଡ଼୍ ଆଡ଼କୁ। ଭିଡ଼ ଅଛି ଟିକେ ଦେଖିପାରୁଛି। ଆଉ ଆମ ବୋହୂକୁ ଟିକେ ଦେଖନ୍ତୁ, ନୂଆ ବୋହୂ।
2,000 years later.
ଆଉ ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା 5ଟା ପରେ ପାରେଇଲାଣି। ଆଉ ଏବେ ଆମର, ହଁ, 5ଟା 40 ହେଇଗଲାଣି ଏବେ। ଆଉ ଏବେ ଆମର ସବୁ ଜୁତା ହେରିକା ସବୁ ନେଇକି ଆସିଲୁ। ଏବେ ଆମେ ମାନେ ମନ୍ଦିରରୁ ଅଲରେଡ଼ି ବାହାରି ଆସିଥିଲୁ ବହୁତ ବେଳୁ। ମନ୍ଦିରରୁ ଆସିକି ପଳେଇଥିଲୁ ରୁମ୍କୁ, ଟିକେ ରେଷ୍ଟ ନେଇକି ଆସିଲୁ। ଆଉ ବାକି ଆଣ୍ଟି ଆଉ ମଉସା ଏକା ସେମାନେ ମନ୍ଦିର ଥିଲେ, ସିଲୁ ମନ୍ଦିର ଥିଲା। ଆଉ ସିଲୁ ଯାଇଛି ଟିକେ ଫ୍ରେଶ୍ ହେବା ପାଇଁ। ଆଉ ବାକି ଏବେ ଟାଇମିଂ ହେଲାଣି, ଦେଖନ୍ତୁ, ଏଇ ସନ୍ଧ୍ୟା ଟାଇମ୍ରେ ହିଁ ଭିଉଟା ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ମାନେ ସେବେଠୁ ଆଉ କିଛି ଭିଡ଼ିଓ ମାନେ ସୁଟ୍ ହେଇନି। ଏବେ ସନ୍ଧ୍ୟା ଟାଇମ୍ରେ ଆମେ ଯିବା, ଏଇ ଯେଉଁ ପରିକ୍ରମା ଇଏ ଅଛି ସେଇପଟେ ଆଡ଼େ ଟିକେ ଯିବା, ଯାଇକି ଆପଣଙ୍କୁ ମୁଁ ଦେଖାଉଛି। ଆମ ଗ୍ରୁପ୍ ସବୁ ଏଇଠି ଅଛନ୍ତି। ଆଉ ଆମର ସେଇ ଗେଟଅପ୍ ଏବେ ସୁଦ୍ଧା ବି ଅଛି ହେଲା। ଆଉ ଏବେ ଯିବା, ଏଇପଟେ ଆଡ଼େ ଯିବା, ମୁଁ ଦେଖାଉଛି ଆପଣଙ୍କୁ। ଆଉ ଏବେ ମନ୍ଦିର ପରିକ୍ରମା ପାଇଁ ଆମେ ବାହାରି ସାରିଛୁ। ଆଉ ଆମ ଗ୍ରୁପ୍ ସବୁ ପଳେଇଛନ୍ତି ଆଗରେ, ଆମେ ଏତିକି ହେଇ ଚାଲିଛୁ ଏଇ ପଛରେ। ଏବେ ପୁନିତ, ମୁଁ, ପ୍ରିୟା ଏଇ ଚାଲିଛେ। ଆଉ ସନ୍ଧ୍ୟା ସନ୍ଧ୍ୟା ଟାଇମ୍, ଏବେ ଜଷ୍ଟ ଏଇ 6ଟା ହେବାକୁ ଯାଉଛି। ଆଉ ଭିଡ଼ ଧୀରେ ଧୀରେ ଅଛନ୍ତି ଏପଟ ସାଇଡ଼୍ରେ। ଆଉ ସେପଟକୁ ଗଲେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଭିଡ଼ ରହିଛି। ଆଉ ଆମର ଏଇଠି ରିଲ୍ସ ଗୋଟେ ହେବ ବୋଲି ପ୍ରିୟା ତାଙ୍କର ପ୍ରିପାରେସନ୍ ଚଲେଇଛନ୍ତି, କେମିତି କ'ଣ ସର୍ଟ ନିଆଯିବ। ନିଆହେଲେ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ଭିଡ଼ିଓ ସୁଟ୍ ହେଉଛି। ଆଉ ବାକି କେଉଁ ରିଲ୍ସଟା ଆସିବ ଆପଣମାନେ ସେଇଟା ଦେଖିବେ ଇନଷ୍ଟାଗ୍ରାମରେ। ଆଉ ଏବେ ସମସ୍ତେ ଆମର ଏଠି ଏଣ୍ଟ୍ରି କରିବା ଭିତରକୁ। ଭିତରେ କେମିତି କ'ଣ ଦେଖିପାରୁଥିବେ, ନେତ କେମିତି ଉଡ଼ୁଛି। ଆଉ ସନ୍ଧ୍ୟାର ଭିଉଟା ପୁରା ଅଲଗା ଟାଇପ୍ର ଲାଗୁଛି। ମାନେ ସନ୍ଧ୍ୟା ଟାଇମ୍ରେ ମୁଁ ଆରଥର ବୁଲିଥିଲି ଯେ ବାକି ଏତେ ଭଲସେ ବୁଲି ନଥିଲି, ସାଙ୍ଗେ ସାଙ୍ଗେ ଆମେ ପଳେଇଲୁ। ଆଉ ଏବେ ସନ୍ଧ୍ୟା ଟାଇମ୍ଟାର ଭିଡ଼ିଓଟା ପୁରା ମସ୍ତ ଲାଗୁଛି, ଭିଉଟା ପୁରା ଜବରଦସ୍ତ ଲାଗୁଛି। ଆଉ ଏଇଟା ହେଉଛି ଆମର ପୂର୍ବ ପଶ୍ଚିମ ଉତ୍ତର ଦିଗ, ଉତ୍ତର ଦ୍ୱାର ଏଇଟା। ଉତ୍ତର ଦ୍ୱାର ଏଇଟା। ଆଉ ଉତ୍ତର ଦ୍ୱାର ଦେଇକି ଏବେ ଲୋକ ତ କାହିଁକି ପ୍ରାୟ ଯାଉନାହାନ୍ତି, ଅଳ୍ପ ଅଳ୍ପ ଯାଉଛନ୍ତି ଜଣେ ଦୁଇ ଜଣ। ଆଉ ଆମେ ଏବେ ଏପଟ ଆଡ଼େ ଦେଇକି ଯିବୁ। ଏଇପଟରେ ହେଇ ଲୋକ ହେଇ ଯାଉଛନ୍ତି କିଛି କିଛି, ହେଇ ଗାର୍ଡ଼େନରେ ହିଁ ବସିଛନ୍ତି।
ସେପଟେ ନା ସେପଟେ ଥିଲା, ଆମେ ଯୋଉ ବସିଥିଲୁ ବୋଧେ ସେପଟେ।
କିଛି କିଛି ବସିଥିଲୁ ସେପଟେ ବସିଥିଲୁ ନା ଆଉ ସେତିକି ଏପଟରେ ବସିଥିଲୁ?
ଏପଟେ।
ଆଉ କେଠି ବସିଥିଲୁ? ଆଉ ଏଇ ମାନେ ମନ୍ଦିର ଉପରକୁ ଲାଇଟ୍ ଏଠି ପଡ଼ିଛି। ମନ୍ଦିର ଯେଉଁ ପୁରା ଉପରକୁ ଯେଉଁ ଲାଇଟ୍ ଦେଖିଛନ୍ତି, ସେଇଟା ଏଇଠୁ ଯାଉଛି, ଚାରିକଡ଼ରୁ ଏମିତି ମାରା ହେଇଛି ଲାଇଟ୍ଟା। ଆଉ ରାତିରେ ପୁରା ଭିଉଟା କେମିତି ଲାଗୁଛି ଦେଖିପାରୁଛନ୍ତି ତ, ପୁରା ଅଲଗା ଟାଇପ୍ର ଲାଗୁଛି।
ତ ମୋର ଆଉ ଚିକୁନଙ୍କର ଟିକେ ଭିଡ଼ିଓ ସୁଟ୍ ତ ହେଇଛି। ଏବେ ଆମର ମମି ଆଉ ଆଣ୍ଟି ମାନଙ୍କର ଫଟୋ ସୁଟ୍ ହବ, ଚାଲନ୍ତୁ ଦେଖିବା।
ନା ନା, ସେ ଆଇବନି।
ଚିକୁନ ଏବେ ଉଠଉଛନ୍ତି ମମି ଆଉ ବାବାଙ୍କର।
ସେ ଆସିବ, ଅଧଘଣ୍ଟେ ଯାଉ ଆସୁ।
ଆଣ୍ଟି ଆଉ ଅଙ୍କଲଙ୍କର ସରିଯାଇଛି।
ଖାଇଲା ବେଳେ।
ତମେ ଆଡ଼କୁ ଆସୁନ। ଆଉ ଏବେ ଆମର ଏଇଠି ଟିକେ ଫଟୋ ସୁଟ୍ ହେବ ପ୍ରିୟାଙ୍କର, କାହିଁକିନା ଏଇଠି ଭଲ ଲାଗୁଛି। ଆଉ ଏଇଟା ହେଉଛି ଶଙ୍ଖ ଚକ୍ର ମଠ ଏଇଟା।
ଏଠି ଶଙ୍ଖ ଚକ୍ର ମଠ।
ଆଉ ସେପଟରେ ହେଇ ଆସୁଛନ୍ତି କୀର୍ତ୍ତନ କରିକି, ଏଇନା ବୋଧେ ଫରେନର ମାନେ ବୋଧେ। ମୁଁ ଆସିଲେ ଦେଖାଉଛି ଆପଣମାନଙ୍କୁ। ଆଉ ଫରେନର ମାନଙ୍କୁ ଦେଖନ୍ତୁ କେମିତି କ'ଣ ହରେ କୃଷ୍ଣ ନାମ ଧରିକି ଚାଲିଛନ୍ତି। ବାସ୍, ପୁରା ଫରେନରରୁ ଆସିକି ଆମ ପୁରା ଓଡ଼ିଆ ହେଇଗଲେଣି ସେମାନେ, ପୁରା ହରେ କୃଷ୍ଣ ନାମ ଧରିକି ଚାଲିଛନ୍ତି। ଆଉ ଆମର ସମସ୍ତେ ଏଇଠି ଛିଡ଼ା ହେଇଛନ୍ତି, କିଛି କିଛି ବସିଛନ୍ତି, ଫଟୋ ସୁଟ୍ ହେଉଛି। ଆଉ ଏବେ ଉତ୍ତର ଦ୍ୱାରରୁ ଏବେ ଯାଉଛୁ ଆମେ ପଶ୍ଚିମ ଦ୍ୱାର ଆଡ଼କୁ। ଏଠି ଆମର ସମସ୍ତେ ଏଇ ଠାକୁରଙ୍କୁ ଟିକେ ନମନ କରୁଛନ୍ତି, କାହିଁକିନା ଏଠି କ'ଣ କୀର୍ତ୍ତନ ଚାଲିଛି। ଏଇଟା କୋଉ ଶିବ ମନ୍ଦିର ବୋଧେ। ଦେଖନ୍ତୁ, ଆଳତି ହେଉଛି କୋଉ ମନ୍ଦିରରେ। ସମସ୍ତେ ଛିଡ଼ା ହେଇଛନ୍ତି। ଆଉ ଏବେ ଆମେ ଏଠି ଦୁଇ ଜଣ ଏଇ ବସିଯାଇଛୁ ଆସିକି ଆମର ପଶ୍ଚିମ ଦ୍ୱାର ଆଡ଼େ, ବସିକି ଟିକେ ମଜା ନେଉଛୁ। ବାକି ଆମ ପଛ ଆଡ଼େ ତାଙ୍କର ଯେଉଁ ପ୍ରୋଟେକ୍ସନ୍ ବାଲା ଅଛନ୍ତି, ଭିଡ଼ିଓ ଫିଡ଼ିଓ କିଛି କରିବା ପାଇଁ ଦେଉନାହାନ୍ତି।
ଫୋନ୍।
ତ ଆମେ ଲୁଚି ନୁଚାଇକି ଯାହା ଫଟୋ ଭିଡ଼ିଓ ଟିକେ ଉଠେଇ ଦେଉଛୁ। ଆଉ ଏବେ ଆମର ବାର୍ଥଡେ ବୟ ଏବେ ହେଇ ଆସୁଛୁ ନିଦରୁ ଉଠିକି, କାହିଁକିନା ଦିନ ସାରା ସିଏ ମନ୍ଦିରରେ ଘୁରି ଘୁରି ପୁରା ଥକି ଯାଇଛି, ସେଇପାଇଁ ଏବେ ହେଇ ଆସିଲା ହେଇ ନିଦରୁ ଉଠିକି।
ବେଶୀ ଏଇ ସାର୍ଟଟା ପିନ୍ଧିକି ଆସିଲା।
ଆଉ ଯେଉଁ ଏଇ ନେତ ଉଡ଼ୁଛି ଦେଖିପାରୁଥିବେ, ମାନେ ରାତିରେ ତ ଜଣାପଡ଼ୁନି, ବାକି ରେଡ଼୍ କଲର୍ର ନେତ। ଆଉ ସେଇଟା ଆଜି ସିଲୁ ପାଇଁ ପୂଜା ହେଇକି ଆଣ୍ଟି ଆଉ ମଉସା ଦେଇଛନ୍ତି। ଆଉ ମଉସା ତାଙ୍କର ଉଠିକି କ'ଣ ଦେଇଛନ୍ତି ସେଇଟା, ସେଇ ପାଇଁ ବାନ୍ଧା ହେଇଛି ସେଇଟା, ସେଇ ଉପର ନେତଟା। ହଁ, ଉପର ନେତଟା। ଆଉ ସିଲୁର ଯେହେତୁ ଜନ୍ମଦିନ ଥିଲା, ସେଇ ପାଇଁ ଆଣ୍ଟି ଏକା ଗୋଟେ ମାନସିକ ବୋଧେ କରିଥିଲେ ତାର। ଯାହା ହଉ ନେତ ଆଜି ବାନ୍ଧି ପାରିଲେ। ବହୁତ ମାନେ ଅପେକ୍ଷା କରି କରି ଯାହା ରହି ରହି ନେତ ଫାଇନାଲି ବନ୍ଧା ହେଇଗଲା। ଆଉ ଏବେ ଆମେ କିଛି ଫଟୋ କ୍ଲିକ୍ କରିକି ପୁରା ପଶ୍ଚିମ ଦ୍ୱାରକୁ ପାରିକି ହେଇ ଯାଉଛୁ। ଏଇଟା ପଶ୍ଚିମ ଦ୍ୱାର। ପଶ୍ଚିମ ଦ୍ୱାରରେ ଲୋକ ଅଳ୍ପ ଅଳ୍ପ ପଶୁଛନ୍ତି ଏବେ ସନ୍ଧ୍ୟା ଟାଇମ୍ର। ଆଉ ଏପଟ ସାଇଡ଼୍ରେ ଲୋକ କେତେ ଭିଡ଼ ହେଇ ଦେଖନ୍ତୁ, ପାର୍କ ସାଇଡ଼୍ଟା ଭିଡ଼। ପୁନିତ ତାର ଛିଡ଼ା ହେଇକି ତା ଗାର୍ଲଫ୍ରେଣ୍ଡ ସାଙ୍ଗରେ କଥା ହେଉଛି ଏଠି। ପ୍ରିୟା ଏଠି ଥକିଗଲେଣି, ପୁରା ଟାୟାର୍ଡ଼ ହେଇଗଲେଣି ନା। ଆଉ ଆମେ ଏବେ ଯିବା ଦକ୍ଷିଣ ଦ୍ୱାର ଆଡ଼କୁ ଯିବା। ଆଉ ଦକ୍ଷିଣ ଦ୍ୱାର, ତାପରେ ପୂର୍ବ ଦ୍ୱାର ଦେଇକି ଆମେ ଯିବୁ ଆମ। ଆଉ ଏଇଠି କେଉଁ ଠାକୁର ଗୋଟେ ଅଛନ୍ତି, ଜଗନ୍ନାଥ ତ ବସିଛନ୍ତି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ବସିଛନ୍ତି। ବାକି ଏଇଟା କେଉଁ ଜଗନ୍ନାଥ କେଜାଣି ଜଣାପଡ଼ୁନି ଠିକ୍। ଆଉ ଲୋକମାନେ ବି କାହିଁ ଏତେ ଜଣା ପଡ଼ୁନାହାନ୍ତି, ପଶ୍ଚିମ ଦ୍ୱାରରେ ଭିଡ଼ ଏତେ ଜଣା ପଡ଼ୁନାହାନ୍ତି କାହିଁ। ଆଉ ସବୁ ଏପଟ ସାଇଡ଼ରେ ସବୁ ଫଟୋ କ୍ଲିକ୍ ହେରିକା ସବୁ ଚାଲିଛି। ଆଉ ଆମେ ସବୁ ଏଇ ଚାଲିଛୁ। ରିଲ୍ସଟା ଏଇଠି ରିଲ୍ସଟା କଲେ ଭଲ ହୁଅନ୍ତା। ଏଇଠି କେଉଁ ରିଲ୍ସଟା ଦେଖିଦିଅ, ଗୋଟେ କରିଦେବା ନହେଲେ। ଆଉ ଦେଖିଦିଅ, ଏଠି କେହି ସିକ୍ୟୁରିଟି ଗାର୍ଡ଼ ନାହାନ୍ତି, ଟିକେ ରିଲ୍ସଟା କରିଦେଲେ ହୁଅନ୍ତା। ଆଉ ମନ୍ଦିର ଉପରକୁ ଯେଉଁ ଲାଇଟ୍ ପଡ଼ୁଛି, ଏଇଟା ହିଁ ସେଇ ଲାଇଟ୍ଟା ଦେଖନ୍ତୁ କେମିତି ପୁରା ଫୋକସ୍ ହେଇକି ଲାଇଟ୍ଟା ଯାଇଛି, ପୁରା ଉଞ୍ଚା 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 ହେଇକି ପୁରା ଫୋକସ୍ ହେଇକି ଏଇଠିକି ଯାଇଛି, ପୁରା ମସ୍ତ ଲାଗୁଛି। ଚାରିକଡ଼ରୁ ଏମିତି ପଡ଼ିଛି ଲାଇଟ୍ଟା, ଏଇଭଳିଆ ପୁରା ଫୋକସ୍ ଏଠୁ ହେଉଛି। ଆଉ ଏବେ ଆମେ ଦକ୍ଷିଣ ଦ୍ୱାର ଆଡ଼କୁ ଯିବା। ଚିଲୁ ଆସ। ଆଉ ଟିକେ ଫାଙ୍କା ଅଛି ସନ୍ଧ୍ୟା ଟାଇମ୍ରେ, ଆଉ ହାବା ବି ବଢ଼ିଆ ବଢ଼ିଆ ଦେଉଛି, ହାବା ବଢ଼ିଆ ଲାଗୁଛି, ବଢ଼ିଆ ହାବା ଦେଉଛି, ବଢ଼ିଆ ଲାଗୁଛି, ମାନେ ପୁରା ଶାନ୍ତି ଫିଲ୍ ହେଉଛି ଏଠି। ଆଉ ଏବେ ଆସିକି ଆମେ ଦକ୍ଷିଣ ଦ୍ୱାର ପାଖରେ ପହଞ୍ଚି ଯାଇଛୁ।
ହଁ, ଲେଖା ହେଇଛି
ଆଉ ଏପଟ ସାଇଡ଼୍ରେ ବି ସେଇ ସେମ୍, ଚାରି ସାଇଡ଼୍ରେ ସେଇ ସେମ୍ ରହିଛି।
ଗୋଟେ ଜାଗା ଛୋଟଟା ଜଣା
ଏଇ ସାଇଡ଼୍ଟା ଟିକେ ଛୋଟ ଲାଗୁଛି।
ଚାରିଦ୍ୱାର।
ଏଇଟା ଏଇ ବ୍ୟାକ୍ ସାଇଡ଼୍ଟା ହିଁ ତାର ଯେଉଁ ରହିଛି ଗାର୍ଡ଼େନଟା। ଏଇ ସାଇଡ଼୍ ଆଡ଼କୁ ଆମେ ତ ଯାଇନେ କେବେ ନା, ଏଇଟା ଅନ୍ଧାରିଆ ଅନ୍ଧାରିଆ ଲାଗୁଛି ଗାର୍ଡ଼େନଟା। ଏଇଟା ହେଉଛି ଦକ୍ଷିଣ ଦ୍ୱାର। ଆଉ ଏଇଠି ରହିଛି ପ୍ରଭୁ ହନୁମାନଙ୍କ ମୂର୍ତ୍ତି। ଜୟ ହନୁମାନ ମହାପ୍ରଭୁ। ମୂର୍ତ୍ତିଟା ଖାଲି ଦେଖିପାରୁଥିବେ ହନୁମାନଙ୍କର, ପୁରା ବଡ଼ ମୂର୍ତ୍ତିଟା ଏକାଥରେ। ଲୋକମାନେ ଜୁହାର ହେଇକି ଯାଉଛନ୍ତି। ଆଉ ଏବେ ଆମର ପୂର୍ବ ଦ୍ୱାର ଆଡ଼କୁ ଆମେ ଯାଉଛୁ। ଆଉ ସବୁ ପ୍ରାୟତଃ ଟାୟାର୍ଡ଼ ହେଇଗଲେଣି, ଆଉ ଭୋକ ବି ଲାଗିଲାଣି। ଯାହା ସେଇ ଖାଇଥିଲୁ ଦିନବେଳା ଆମର ଯେଉଁ ପ୍ରସାଦ, ଆଉ ପ୍ରସାଦ ଆଜି ଖାଇଲୁ, ପୁରା ଫ୍ରେଶ୍ ପ୍ରସାଦ ବାହାରିଲା, ବଢ଼ିଆ ଲାଗିଲା ଖାଇବା ପାଇଁ। ଆଉ ସମସ୍ତେ ଆଜି ଆମେ ପ୍ରସାଦ ଖାଇ ଦେଇଛୁ, ମାନେ 10 ଜଣ ଯାକ ଆମ ଗ୍ରୁପ୍ର ପୁରା ପ୍ରସାଦ ଆଜି ଖାଇକି ଦିନ ସାରା ରହିଛୁ, ଏଯାଏଁ ଆଉ କିଛି ଖାଇନୁ। ଆଉ ପ୍ରସାଦରେ ଥିଲା ଆଜି ଅନ୍ନ ଥିଲା, ତା ସାଙ୍ଗରେ ମାନେ ଖେଚିଡ଼ି ଦେଇଥିଲେ ହ୍ୱାଇଟ୍ ବାଲା ଆଉ ରେଡ଼୍ ବାଲା ଖେଚିଡ଼ି ଦେଇଥିଲେ, ଆଉ କ୍ଷୀରି ଥିଲା, ଆଉ ଯେଉଁ ବେସର ତରକାରୀ, ଖଟା କୋଳି ତରକାରୀ ଦେଇଥିଲା, ଆଉ ଡାଲମା ଥିଲା। ବଢ଼ିଆ ଟେଷ୍ଟ ଲାଗିଲା ଖାଇବା ପାଇଁ। ଆଉ ସମସ୍ତେ ଶାନ୍ତିରେ ଖାଇଲେ, ଆଉ କାହିଁକିନା ସାଙ୍ଗେ ସାଙ୍ଗେ ଯେତେବେଳେ ବାହାରିଲା ପୁରା ଫ୍ରେଶ୍ ଥିଲା, ଭଲ ଲାଗିଲା ଖାଇବା ପାଇଁ। ତ ସମସ୍ତେ ଅନ୍ନ ଖାଇଛନ୍ତି। ଆଉ ରାତିରେ ଆଉ ସମସ୍ତେ ପ୍ରାୟତଃ ଖାଇବା ପାଇଁ ବାହାରି ଗଲେଣି, କାହିଁକିନା ସେମାନଙ୍କୁ ଭୋକ କଲାଣି ବହୁତ ଜୋର। ଆମେ ଏଇ ପଛରେ ରହିଯାଉଛୁ, ବୁଲୁଛୁ, ବାକି ସେମାନେ ସବୁ ପଳେଇଲେଣି। ବାକି ଆମେ ଚାରିଜଣ ହେଇ ଚାଲିଛୁ। ଏବେ ଯାଉଛୁ ଏଇ ଫ୍ରଣ୍ଟ ଆଡ଼କୁ। ଫ୍ରଣ୍ଟ ଆଡ଼େ ସେଠି ଟିକେ ଫଟୋ ଫଟୋ କ୍ଲିକ୍ କରିଦେଇକି ଆମେ ବାହାରିବୁ।
ଫଟୋ ଉଠେଇବା ତାପରେ।
ଆଉ ପରିକ୍ରମା, ମନ୍ଦିର ପରିକ୍ରମା କରିକି କେରକ ଲାଗିଲା?
ବହୁତ ଆନନ୍ଦିତ।
ବହୁତ ଭଲ ଲାଗିଲା।
ଭଲ ଲାଗିଲା ତ?
ହଁ।
ହଉ ଚାଲ, ଆଗକୁ ଆଗକୁ ଚାଲ।
ଗୋଡ଼ ଗୁଡ଼ା।
ଆଉ ସମସ୍ତଙ୍କୁ ଆଉ କିଛି କହିବ ଯେଉଁମାନେ ଆସିନାହାନ୍ତି ଆମ ସାଙ୍ଗରେ ଆଉ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ତାଙ୍କୁ କ'ଣ କହିବ?
ସମସ୍ତଙ୍କୁ ତ କହିବି କି ମାନେ ଆମର ଜିଅନ୍ତା ଠାକୁର ହେଲେ ଆମର ପ୍ରଭୁ ଶ୍ରୀ ଜଗନ୍ନାଥ। ତ ସମସ୍ତେ ଏଇଠିକି ଆସନ୍ତୁ, ଭିଜିଟ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ଦର୍ଶନ କରନ୍ତୁ।
ହଁ, ଆପଣମାନେ ତ କେବେ ଦର୍ଶନ କରିନଥିବେ, ଆସିକି ଦର୍ଶନ କରିଯାଆନ୍ତୁ ନା।
ନା, ଯୁଆଡ଼େ ବି ଯାଆନ୍ତୁ, ଆମର ଜଗନ୍ନାଥ ମନ୍ଦିର ଆସନ୍ତୁ ପୁରୀ।
ଆଉ ଯାହା ହଉ, ଆଉ ଯାହା ହଉ ସିଲୁ ତା ଜନ୍ମଦିନରେ ଆଜି ଜଗନ୍ନାଥଙ୍କ ଦର୍ଶନ ହେଲା, ଆଉ ଇଏ ଆମର ଯେଉଁ ସେଟା କ'ଣ ନେତ ବି ବନ୍ଧା ହେଲା। ତ ଏବେ ଚାଲ ସିଂହଦ୍ୱାର ଆଡ଼କୁ ଯିବା। ଆଉ ଏଠି ତାଙ୍କର ସେ ଯେଉଁ ଦେଖେଇଥିଲି ସେତେବେଳେ ପୂର୍ବରୁ ଯେଉଁ ହରେ କୃଷ୍ଣ ଏବେ ଯାଏଁ ବି ତାଙ୍କର ଚାଲିଛି। ବହୁତ ହି ଗୋଟେ ଭଲ ଲାଗୁଛି ଦେଖିକି। ଏଇଟା ନା ଏଇଟା ଅଲଗା ଗ୍ରୁପଟା ନା ସେମ୍ ଗ୍ରୁପଟା ଜାଣି ହେଉନି ଠିକ୍ସେ, ସେଇ ସେମ୍ ଗ୍ରୁପଟା ବୋଧେ। ବାସ୍। ଆଉ ସିଂହ ଦ୍ୱାର ଆଡ଼େ ଆଜି ଟିକେ ଅନ୍ଧାର ଅନ୍ଧାର ଲାଗୁଛି, କାହିଁକି ନା ଆଜି ଟିକେ ଅନ୍ଧାର ଅନ୍ଧାର ଲାଗୁଛି। ଆଉ ସବୁ ଲାଇଟ୍ ଯେଉଁ ମାରା ହେଇଛି ଏଇଠୁ ହେଇ ଏମିତି ଚାରିକଡ଼ରୁ ଦେଖେଇଦେଲି ଆପଣଙ୍କୁ ସବୁ ଲାଇଟ୍। ଆଉ ସିଂହଦ୍ୱାର ଆଡ଼ୁ ଭିଡ଼ ଅଛନ୍ତି। ରହିଯା, ଏଇଠି କିଛି ଫଟୋ ଉଠେଇକି ବାହାରିବୁ ଆମେ ଏଠୁ। ଆଉ ସିଂହଦ୍ୱାର ଏପଟ ସାଇଡ଼ରେ ଭୋଗ ପାଇଁ ବି ବହୁତ ଭିଡ଼ ହେଇଛି। ଆଉ ଭୋଗ ଆଜି ନେବା ନା କାଲି?
କାଲି ନ
କାଲି ଭୋଗ ନେବା। ଆଉ ଏଇଠି ଦେଖୁଛି, ଦେଖନ୍ତୁ ପୁରା ସିଂହଦ୍ୱାର ଆଡ଼ୁ ପୁରା ଦେଖନ୍ତୁ, ବଢ଼ିଆ ଲାଗୁଛି। ବହୁତ ସାରା ଲୋକମାନେ ବି ଅଛନ୍ତି, ଲାଇଭ୍ ବି ଚାଲିଥିବ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ। ଲୋକମାନଙ୍କର ଭିଡ଼ ହେଇ ଦେଖନ୍ତୁ ଖାଲି। ଆଉ ଏବେ ଆମର ଫଟୋ ଉଠା ଏକା ସବୁ ସରିଗଲା ସିଂହଦ୍ୱାର ପାଖରେ। ଆଉ ଏବେ ଆମେ ଆଗକୁ ଆଗକୁ ଚାଲିଲୁ, ଯିବୁ ଟିକେ ରୁମ୍କୁ। ରୁମ୍ରୁ ଯାଇକି ଫ୍ରେଶ୍ ଏକା ହେଇକି ଲଞ୍ଚ କରିବୁ, କାହିଁକିନା ବହୁତ ଲେଟ୍ ବି ହେଇଗଲାଣି, ଭୋକ ବି ଲାଗିଲାଣି। ପ୍ରିୟା ତାଙ୍କର ଆଉ ଭୋକ ସମ୍ଭାଳି ପାରୁନାହାନ୍ତି, ଆଗରେ ଆଗରେ ହେଇ ଚାଲିଛନ୍ତି। ଆମେ ଏଇ ପଛରେ ହେଇ ଚାଲିଛୁ, ପୁନିତ ତାର ପଛରେ ହେଇ ଅଛି। ଆଉ ବାହାଘର ଗୋଟେ ଆସିଛୁ, ସେଇ ପାଇଁ ବାଜା ଆଉ ଡିଜେ ଆସୁଛି ଏଇପଟ ଆଡ଼େ ପ୍ରସେସନ୍ ହେଇକି ଯିବ ଏଇ ବଡ଼ ଦାଣ୍ଡରେ। ପ୍ରିୟା ତାଙ୍କର ଚାଲିଛନ୍ତି ଆଗରେ, ଯେମିତି ମାନେ ପାଇଯିବେ ବାଟ ଆମକୁ, ମାନେ ଆମ ସାଙ୍ଗେ ନ ଯାଇକି ବି ଏକା ପାଇଯିବେ ବାଟ, ସେମିତି ଚାଲିଛନ୍ତି ଏଇ ଆଗରେ। ଆଉ ଓଭରାଲ୍ ଆଉ ଥରେ ମୁଁ ଦେଖେଇ ଦେଉଛି ଏଇ ମନ୍ଦିରକୁ ବି ଦେଖନ୍ତୁ। ଆଉ ଦେଖନ୍ତୁ, ପ୍ରିୟା ଆମକୁ ଆଉ ଚାହୁଁନାହାନ୍ତି, ଚାଲିଛନ୍ତି ଆଗରେ ଆଗରେ, ହେଲା ହଜିଗଲେ ତାପରେ ଆମକୁ ଖୋଜିବେ। ଧୀରେ ଚାଲ, ହଜିଯିବ। ଧୀରେ ଚାଲ, ଧୀରେ ଚାଲ। ଭୋକ ଲାଗିଲାଣି ନା କ'ଣ? ହଉ ଚାଲ ଚାଲ ଜଲ୍ଦି, ହଉ ଚାଲ।
ଖାଇବି।